ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଦେଇଥିବା ବିବାଦୀୟ ବୟାନକୁ ନିନ୍ଦା କରିଛି ରାୟଗଡ଼ା ବିଜେପି। ବଜେଟ୍ ଅଧିବେଶନ ପରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ନିଜ ମନ୍ତବ୍ୟରେ "ପୁଅର ଥିଙ୍ଗ ବିଚାରୀ ମହିଳା" ଶବ୍ଦ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କହିଥିବା ବିଜେପି ଅଭିଯୋଗ କରିଛି। ଘଟଣାକୁ ନିନ୍ଦା କରିବା ସହ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି ବିଜେପି। ଶନିବାର ଅପରାହ୍ନ 5ଟା ସମୟରେ ରାୟଗଡ଼ା ବିଜେପି କପିଳାସ ଛକଠାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଜିଲ୍ଲା ମହିଳା ସଭାନେତ୍ରୀ ଲକ୍ଷ୍ମୀ ବୁରୁଡ଼ିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାଷ୍ଟ୍ରୀୟ ସାଂସଦ ସମ୍ପାଦକ ଏସସିଏଟି ମୋର୍ଚ୍ଚା କାଳିରାମ ମାଝୀ, ଯୁବ ମୋର୍ଚ୍ଚା ସଭାପତି ଉମେଶ ଖୋସଲା ପ୍ରମୁଖ ଉପସ୍ଥିତ ରହି ସାଂସଦ ସୋନିଆ ଗାନ୍ଧୀ ଦେଇଥିବା ବୟାନକୁ ତୀବ୍ର ସମାଲୋଚନା କରିଛନ୍ତି। ଜଣେ ଆଦିବାସୀ ମହିଳା ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ଅରୁଚିକର ମନ୍ତବ୍ୟ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ବୋଲି ରାଷ୍ଟ୍ରୀୟ ସଂସଦ ସମ୍ପାଦକ ଏସସିଏଟି ମୋର୍ଚ୍ଚା କାଳିରାମ ମାଝୀ ମତବ୍ୟକ୍ତ କରିଛନ୍ତି। କଂଗ୍ରେସ ଦଳ ସର୍ବଦା ଆଦିବାସୀଙ୍କ ସହ ଅଛି ବୋଲି ଯେଉଁ ଡିଣ୍ଡିମ ପିଟୁଛି, ଏହି ବିବାଦୀୟ ବୟାନରୁ ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ଦଳ ଆଦିବାସୀମାନଙ୍କ ପ୍ରତି କିଭଳି ସମ୍ମାନ ଦେଉଛି। ଯଥାଶୀଘ୍ର ସାଂସଦ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଝ। ବିକ୍ଷୋଭ ପ୍ରଦର୍ଶନ ସମୟରେ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟା ଅଶ୍ୱିନୀ କଞ୍ଚରା, ବିଜେପି ଉପସଭାପତି ପଦ୍ମନାଭ ଦାସ, କାଉନସିଲର ପି ବାଣୀଶ୍ରୀ, ସୁମନ୍ତ ମହାରଣା, କୃଷ୍ଣ ପଣ୍ଡା, ଜିଲ୍ଲା ମୋର୍ଚ୍ଚା ଉପସଭାପତି ଚିତ୍ତରଞ୍ଜନ ନାୟକ, କେସି ପଟ୍ଟନାୟକ, ରଞ୍ଜନା ଉପାଧ୍ୟକ୍ଷ, ଭାନୁମତୀ ମୁଦୁଲି, ରାଜେଶ୍ୱରୀ ଟାଙ୍ଗା, ରାଜେଶ୍ୱରୀ ଗାଣ୍ଠା, ଚନ୍ଦ୍ରକଳା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।